ପୁରୀ ମରିଚିକୋଟ ଛକ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ବଡ଼ ଅଗ୍ନିକାଣ୍ଡ। ଆଉ ଏହାକୁ ଲିଭାଇବା ପାଇଁ ଚାଲିଛି ବଡ଼ ଅପରେସନ। 12ଟି ନିଆଁଲିଭା ଗାଡ଼ି, 200ରୁ ଅଧିକ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ, ପୋଲିସ ସହିତ ଫେଡକୋ ଏବଂ ମ୍ୟୁନିସିପାଲିଟି କର୍ମଚାରୀମାନେ ଲାଗିଛନ୍ତି ନିଆଁଲିଭା କାର୍ଯ୍ୟରେ। ଅଣଓସାରିଆ ତଥା ସୀମିତ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଯୋଗୁଁ ନିଆଁକୁ ଆୟତ୍ତ କରିବା ବଡ଼ ଆହ୍ୱାନ ହୋଇଛି। ପ୍ରଥମ ମହଲାରେ ଥିବା 40ରୁ ଅଧିକ ଦୋକାନ, ଦ୍ୱିତୀୟ ମହଲାରେ ଏକ ବ୍ୟାଙ୍କ ସହିତ ସମ୍ରାଟ ଫ୍ୟାସନ ମଲ୍ ଏବଂ ତାର ପଛପଟ ଗୋଦାମରେ ଲାଗିଛି ନିଆଁ। ତୃତୀୟ ଏବଂ ଚତୁର୍ଥ ମହଲାରେ ସମ୍ରାଟ ହୋଟେଲ, ସବୁଠି ଲାଗିଛି ନିଆଁ। ନିଆଁର ଉତ୍ତାପ ଏବଂ ପ୍ରବଳ ଧୂଆଁ ଯୋଗୁଁ କିଛି ଘଣ୍ଟା ପର୍ଯ୍ୟନ୍ତ ମଲ୍ ଭିତରକୁ ପଶି ପାରିନଥିଲେ ଅଗ୍ନିଶମ ବାହିନୀ। ନିଆଁ ଲାଗିବାର 12 ଘଣ୍ଟା ପରେ ଆରମ୍ଭ ହୋଇଥିଲା ମିଶନ ଫାୟାର ଏକ୍ସଟିଙ୍ଗୁଇଶ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ଏବଂ ଡିଆଇଜି ଚରଣ ସିଂ ମୀନା ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ମାର୍କେଟ କମ୍ପ୍ଲେକ୍ସର ଆଗ ଏବଂ ପଛ ଉଭୟ ପଟୁ ଆରମ୍ଭ ହୋଇଥିଲା ନିଆଁ ଲିଭା କାର୍ଯ୍ୟ। ପଛପଟ ପାଚେରୀ ଭଙ୍ଗା ଯାଇଥିଲା, କାନ୍ଥ ମଧ୍ୟ ଫଟା ଯାଇଥିଲା। ପ୍ରଥମ ମହଲାର ପଛପଟ ଯେଉଁଠି ସପିଂ ମଲ୍ ଗୋଦାମ ଥିଲା, ସେଠାରେ ସଟରକୁ ତଡ଼ା ଯାଇଥିଲା। ସେତେବେଳେ ଗରମ ପାଣି ପଡ଼ି ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଏମିତିକି ବିଲ୍ଡିଂର ବାମ ଏବଂ ଡାହାଣ ପଟେ ଥିବା ଲଜିଂ ଛାତରୁ ପାଇପ୍ ଜରିଆରେ ପାଣି ସ୍ପ୍ରେ କରାଯାଇଥିଲା। ଅଗ୍ନି ନିର୍ବାପନ ପାଇଁ ଅତ୍ୟାଧୁନିକ ସ୍କାଏ ଲିଫ୍ଟ, ବଡ଼ ସ୍ପ୍ରିଙ୍କଲର ସହିତ smoke exhauster, gas cutter, foam sprayer ଆଦି ବ୍ୟବହାର କରାଯାଇଥିଲା। ଏପଟେ ଫାୟାର ଡିଜି କହିଛନ୍ତି, 90% ନିଆଁ ଲିଭାଯାଇ ସାରିଛି। ଏବେ ଆଉ ନିଆଁ ନାହିଁ, କେବଳ ଧୂଆଁ। ଖୁବ୍ ଶୀଘ୍ର ନିର୍ବାପନ ପ୍ରକ୍ରିୟା ଶେଷ ହେବ। ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନିଆଁ ଲିଭା ସମ୍ପୂର୍ଣ୍ଣ ହେଲାଣି କି? ବର୍ତ୍ତମାନର ସ୍ଥିତି ନେଇ ଅପଡେଟ୍ କ'ଣ ଅଛି? ସତ୍ୟଜିତ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ନିଆଁ କେତେ ପ୍ରତିଶତ ଆୟତ୍ତ ହୋଇଗଲା? ଆଶା କରାଯାଇପାରେ କି ଖୁବ୍ ଶୀଘ୍ର ସବୁକିଛି ନିୟନ୍ତ୍ରଣକୁ ଆସିଯିବ?
ବିଭୁ, ଦେଖନ୍ତୁ, ନିଶ୍ଚିତ ଯୋଉ କଥା ଆପଣ କହିଲେ ଯେ ନିଆଁକୁ ଆୟତ୍ତ କରାଯାଉଛି ଏବଂ ଯାହା ଆଶା ଅଛି ନିଶ୍ଚିତ ଭାବରେ ଯେ ବହୁତ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିବ ଏବଂ ନିଆଁ କଣ୍ଟ୍ରୋଲ ହେବ। କିନ୍ତୁ ଏବେ ଯଦି ଚିତ୍ର ଆମେ ଟିକେ ଦେଖେଇବୁ ବିଭୁ, ଦେଖନ୍ତୁ ଆମ ଦର୍ଶକମାନଙ୍କୁ ଯେ ଏବେ ବି ସେଇ ଅପରେସନ ଜାରି ରହିଛି, ଏବେ ବି ସେଇଭଳି ଭାବରେ ଧୂଆଁ ବାହାରୁଛି ଏବଂ ଯୋଉ ରହିଛନ୍ତି ଯୋଉ ଅଗ୍ନିଶମର ଯବାନ ମାନେ ରହିଛନ୍ତି, ସେମାନେ ଏବେ ବି ନିଆଁ ଲିଭା ପାଇଁ ଜୋରସୋରରେ ଲାଗିଛନ୍ତି। ଏବଂ ଏବେ ବି ଆପଣ ଦେଖନ୍ତୁ, ହୋଟେଲର ଯୋଉ ଚାରି ପାଖରେ ବର୍ତ୍ତମାନ ବି ଧୂଆଁ ବାହାରୁଛି। ଆପଣ ଆକାଶ ଦେଖନ୍ତୁ, ଏବେ ବି ଆକାଶରେ କିଭଳି ଭାବରେ ବର୍ତ୍ତମାନ ଧୂଆଁମୟ ହୋଇ ରହିଛି। ଏଇଠୁ ଅନୁମାନ କରିପାରୁଥିବେ ଯେ ଯଦି ବା ନିଆଁ ବହୁତ ମାତ୍ରାରେ ଆୟତ୍ତ କରାଗଲାଣି ଏବଂ ଅନେକ ସ୍ଥାନକୁ ଜଣେ ଜଣେ ଯୋଉ ଗୋଟିଏ ଗୋଟିଏ ରୁମ୍ ରହିଛି, ପ୍ରତ୍ୟେକ ରୁମ୍କୁ ଯବାନ ମାନେ ଯାଉଛନ୍ତି ଏବଂ ସେମାନେ ପୁରା ଯାଞ୍ଚ କରୁଛନ୍ତି ଏବଂ ସେଗୁଡ଼ିକୁ ନିଆଁ ଲିଭାଉଛନ୍ତି। କିନ୍ତୁ ଯାହା ସୂଚନା ଅଛି, 10ରୁ 15ଟି ରୁମ୍କୁ ଏସବୁ ଭାବରେ ଚେକ୍ କରାଯାଇ ସାରିଲାଣି, କିନ୍ତୁ ଆହୁରି ଅନେକ ରୁମ୍ ରହିଛି ଏବଂ ନିଆଁ ଯେହେତୁ ଧୂଆଁ ବହୁତ ମାତ୍ରାରେ ରହିଛି, ତେଣୁ ଟିକେ କଷ୍ଟକର ହୋଇପଡୁଛି ଏ ନିଆଁକୁ ଆୟତ୍ତ କରିବା ପାଇଁ, ଏ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବି ଦେଖନ୍ତୁ, ଆସ୍କା ଲାଇଟ୍ ଲଗାଯାଇଛି ଏବଂ ଯବାନମାନେ ଭିତରକୁ ଯାଇଛନ୍ତି ଏବଂ ସେମାନେ ତାଙ୍କର ଅପରେସନ ଜାରି ରଖିଛନ୍ତି। ଏବଂ ଯେଉଁମାନେ ଗୋଟିଏ ଗୋଟିଏ ଟିମ୍ ହେଇ ଭିତରକୁ ଯାଉଛନ୍ତି, ଗୋଟିଏ ଗୋଟିଏ ଟିମ୍ ବାହାରକୁ ଆସୁଛନ୍ତି। ଯେଉଁ ଯେଉଁ ଟିମ୍ ଭିତରକୁ ଯାଉଛନ୍ତି ଏବଂ ବାହାରକୁ ଆସୁଛନ୍ତି, ଆପଣଙ୍କୁ ଦେଖେଇବା ଯେ ବାହାରକୁ ଆସିବା ପରେ ଏଭଳି ଭିତରେ ସ୍ଥିତି ରହିଛି ଯେ ଅଣନିଶ୍ୱାସୀ କଲା ଭଳିଆ ସ୍ଥିତି ରହିଛି। ତେଣୁ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ କିଛି ସମୟ ପାଇଁ ନିଶ୍ୱାସ ନେଉଛନ୍ତି ଏବଂ ଟିକେ ରେଷ୍ଟ ମଧ୍ୟ ତାଙ୍କୁ ଦିଆଯାଉଛି। ଏଭଳି ଭାବରେ ବର୍ତ୍ତମାନ ଅପରେସନ କରାଯାଉଛି, କାରଣ ସମସ୍ତେ ଏକାଥରେ ଯାଉନାହାନ୍ତି, ଗୋଟିଏ ଗୋଟିଏ ଟିମ୍ କରି ଭାଗ କରାଯାଉଛି। ତେଣୁ ଗୋଟିଏ ଟିମ୍ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେମାନଙ୍କୁ ରିଲାକ୍ସ କରିବା ପାଇଁ ସମୟ ଦିଆଯାଇଛି, କାରଣ ଏତେ ମାତ୍ରାରେ ଧୂଆଁ ରହିଛି। ଆମେ ଯୋଉଠି ଛିଡ଼ା ହେଇଛୁ, ବିଲ୍ଡିଂର ଅତି ନିକଟରେ ଆଉ ଗୋଟିଏ ବିଲ୍ଡିଂ ପାଖରେ ଛିଡ଼ା ହେଇଛୁ, ଏଠି ମଧ୍ୟ ଆମ ପାଖରେ ଛିଡ଼ା ହେବା, ନିଶ୍ୱାସ ନେବା ବହୁତ କଷ୍ଟକର ହୋଇପଡୁଛି, ଏଭଳି ମାତ୍ରାରେ ଧୂଆଁ ରହିଛି। ତେଣୁ ଯେତେବେଳେ ସେମାନେ ଭିତରକୁ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସେ ଧୂଆଁକୁ ନିଜକୁ ରକ୍ଷା କରିବା, ଅକ୍ସିଜେନ ନେବା ଏବଂ ତା ସହିତ ଯୋଉ ନିଆଁ ରହିଛି ତାକୁ ଲିଭେଇବା, ଏଭଳି ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ଇଏ ନିଶ୍ଚିତ ଭାବରେ କହିପାରିବା, ହୁଏତ ଏଇ ଯୋଉ ଯବାନମାନଙ୍କ ପାଇଁ ଅଛି ଏତେ ବଡ଼ ଅଗ୍ନିକାଣ୍ଡ, ହୁଏତ ଇଏ ଗୋଟେ ବଡ଼ ଏକ୍ସପିରିଏନ୍ସ ସେମାନଙ୍କ ପାଇଁ ହବ ଯେ ଏଭଳି ଭାବରେ ହୁଏତ ଅନେକ ଯବାନ ଥିବେ ଯେ ଏଭଳି ହୁଏତ କେସ୍କୁ ଫେସ୍ କେବେ କରିନଥିବେ। ତେଣୁ ବଡ଼ ଗୋଟେ ଚ୍ୟାଲେଞ୍ଜ ରହୁଛି। ଆପଣ ଦେଖୁଥିବେ ଯେ ଆମେ ଗୋଟେ ଭିଜୁଆଲ ଦେଖାଉଛୁ ଯେ ଯୋଉ ରହିଛନ୍ତି ଅଗ୍ନିଶମର କର୍ମଚାରୀ ମାନେ, ସେମାନେ ଅକ୍ସିଜେନ ସିଲିଣ୍ଡର ଗୋଟିଏ ପରେ ଗୋଟିଏ ପାସ୍ କରୁଛନ୍ତି। ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ ଭିତରେ କେତେ ମାତ୍ରାରେ ଅକ୍ସିଜେନ ଦରକାର ପଡୁଛି, କାରଣ ଯିଏ ବି ବାହାରକୁ ଯିବ ଅଣନିଶ୍ୱାସୀ ହେଇଯିବ।
ବିଲକୁଲ ସତ୍ୟଜିତ, ଏତେ ଲମ୍ବା ସମୟ ଧରି ନିଆଁ ପଛରେ ପଡ଼ିବା ବା ନିଆଁକୁ ଆୟତ୍ତ କରିବା ଏ ମଧ୍ୟ ଓଡ଼ିଶାରେ ବା ଆମ ରାଜ୍ୟରେ ସମ୍ଭବତଃ ପ୍ରଥମ ଘଟଣା। ଏବଂ ଗତକାଲି ଠିକ୍ ଏହି ସମୟରେ ଅଗ୍ନିକାଣ୍ଡ ହୋଇଥିଲା, ନିଆଁ ଲାଗିଥିଲା ଏବଂ ତାପରେ ଆମେ ଧୂଆଁ ଦେଖିଥିଲେ ଏବଂ ସେବେଠାରୁ ବର୍ତ୍ତମାନ ନିରବଚ୍ଛିନ୍ନ ଭାବରେ 24 ଘଣ୍ଟା ହୋଇଗଲାଣି। ଅଗ୍ନିଶମ କର୍ମଚାରୀ ନିଆଁ ଲିଭେଇବେ, କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବେ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏବେ ମଧ୍ୟ ଆମେ ଧୂଆଁ ଦେଖୁଛେ ଏବଂ ଆକାଶରେ ଧୂଆଁ ବାହାରୁଛି। ଅର୍ଥାତ୍ ଯେଉଁ ମାର୍କେଟ କମ୍ପ୍ଲେକ୍ସର କଥା କହୁଛେ ବା ଯାହାର ଚିତ୍ର ଆପଣ ଦେଖୁଛନ୍ତି, ସେହି ଅଞ୍ଚଳ ଏବେ ମଧ୍ୟ ଧୂଆଁମୟ। ତେଣୁ ଏବେ ମଧ୍ୟ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ଅଛି, କିଭଳି ଭାବରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯିବ ଏବଂ ନିଆଁ କେମିତି ଲିଭିଯିବ। କିନ୍ତୁ ବର୍ତ୍ତମାନ ତାହା ବା ସମ୍ଭବ ହେଲା ଭଳି ମନେ ହେଉନି। ସତ୍ୟଜିତ, ତାହେଲେ ଆବଶ୍ୟକତା କ'ଣ? ଆମେ ଦେଖୁଛେ ଲିଭେଇବା ପାଇଁ, ନିଆଁ ଲିଭେଇବା ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ। ଆଶା କରାଯାଇପାରେ କି ଆଗାମୀ 2ରୁ 3 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ, ନା ଆବଶ୍ୟକତା କ'ଣ ରହୁଛି, ନା ଆଉ କୌଣସି ଆଶଙ୍କା ଦେଖାଦେଉଛି?
ଦେଖନ୍ତୁ, ଯାହା ଆମେ କଥା ହେଉଥିଲୁ କିଛି ଅଧିକାରୀଙ୍କ ସହିତ, ଯେଉଁମାନେ ଅପରେସନରେ ଅଛନ୍ତି ତାଙ୍କ ସହ କିଛି କଥା ହେଉଥିଲୁ ଯେ ମୁଖ୍ୟତଃ ଗୋଟେ ସମସ୍ୟା ହେଉଛି ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନୀମାନେ ତାଲା ପକେଇଛନ୍ତି, ସଟର ପକେଇଛନ୍ତି, ତାଲା ପକେଇ ସେମାନେ ଚାବିକାଠି ହସ୍ତାନ୍ତର କରିନାହାନ୍ତି। ଅନେକ ଲୋକଙ୍କୁ ସେମାନେ ମାଗିଥିଲେ ଯେ ଚାବି ତାଙ୍କୁ ଦେବା ପାଇଁ, ସେମାନେ ଖୋଲିକି ଭିତରେ ଯାଞ୍ଚ କରିପାରିବେ, କିନ୍ତୁ ସେଗୁଡ଼ିକ ସେମାନେ ଦେଇନାହାନ୍ତି ଅନେକ ଦୋକାନୀ। ତେଣୁ ସେମାନେ ବାଧ୍ୟ ହେଉଛନ୍ତି, ଯେଉଁ ଅଗ୍ନିଶମର କର୍ମଚାରୀମାନେ ଅଛନ୍ତି ସେମାନେ ବାଧ୍ୟ ହେଉଛନ୍ତି ଯେ ତାଲା ଗୁଡ଼ିକ ଭାଙ୍ଗିବେ, ସଟର ଭାଙ୍ଗିବେ ଏବଂ ତାପରେ ଭିତରକୁ ପଶିବେ। ଇଏ ଗୋଟେ ଚ୍ୟାଲେଞ୍ଜ। ଦ୍ୱିତୀୟ ହେଉଛି ଯେହେତୁ ସଂକୀର୍ଣ୍ଣ ରାସ୍ତା ଥିଲା, ଆର ରାସ୍ତା ନଥିଲା, ଗୋଟିଏ ପଟେ ଏଣ୍ଟ୍ରି ଥିଲା, ଗୋଟିଏ ପଟେ ବାହାରୁଥିଲା। କିନ୍ତୁ ଯୋଉ ଅପରେସନ ଦେଖାଉଛୁ ଆମେ, ଇଏ ବିଲ୍ଡିଂର ପଛପଟ ଅପରେସନ ଦେଖାଉଛୁ। ଆପଣ ଦେଖୁଥିବେ ଯେ ଟର୍ଚ୍ଚ ର ଗୋଟେ ଯୋଉ ଲାଇଟ୍ ମଧ୍ୟ ଦେଖିବାକୁ ପାଉଛନ୍ତି, ସେପଟେ ଯବାନ ମାନେ ରହିଛନ୍ତି ଏବଂ ସେ ଏଇ ସାଇଡ୍ରୁ ଯେହେତୁ ଅଧିକ ଧୂଆଁ ବାହାରୁଛି, ତେଣୁ ସେଠି ଲିଭେଇବା ପାଇଁ ଗୋଟେ ପ୍ରକାର ପଦକ୍ଷେପ ନିଆଯାଉଛି। ଯେହେତୁ ରାସ୍ତା ନଥିଲା, ତେଣୁ ଭିତରକୁ ପଶିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଉଥିଲା। ଧୂଆଁ ଯୋଉ ରାସ୍ତାରେ ବାହାରୁଥିଲା ସେଇ ରାସ୍ତାରେ ଏମାନଙ୍କୁ ପଶିବାକୁ ପଡୁଥିଲା। ତେଣୁ ଆକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ କିଛି ଜାଗାରେ ଡ୍ରିଲ୍ କରିକି ରାସ୍ତା ବନାଗଲା ଏବଂ ସେଇ ରାସ୍ତା ଯେଉଁଗୁଡ଼ିକ ରାସ୍ତା ବନେଇଲେ ସେଇ ରାସ୍ତା ଦେଇ ଯବାନମାନେ ଭିତରକୁ ଗଲେ, ଗୋଟିଏ ଛାତରୁ ଆଉ ଗୋଟିଏ ଛାତ ଦେଇ ସେମାନେ ଭିତରକୁ ଗଲେ ଏବଂ ଯିବା ପରେ ଅପରେସନ ଆରମ୍ଭ କରାଗଲା। ଏବଂ ଯଦି ବା ଆମେ ଆଶା ରଖୁଛୁ, ଯୋଉ କଥା ଆପଣ କହିଲେ ଯେ 2-3 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହବ, କିନ୍ତୁ ତାପରେ ବି ଯୋଉଭଳି ବର୍ତ୍ତମାନ ବି ଧୂଆଁ ଦେଖିବାକୁ ମିଳୁଛି, ତେଣୁ ଇଏ ଗୋଟେ ଜଣାପଡୁଛି ଏଇ ଧୂଆଁ ଯଦି ବା ନିଆଁ ଦେଖାଯାଉନି, କିନ୍ତୁ ଏଇ ଧୂଆଁକୁ ଦେଖିଲେ ଅନୁମାନ କରାଯାଉଛି ହୁଏତ ଆହୁରି କିଛି ସମୟ କଷ୍ଟ କରିବାକୁ ପଡ଼ିପାରେ ଅଗ୍ନିଶମ ବିଭାଗକୁ ଏ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ଅଘଟଣକୁ ନିୟନ୍ତ୍ରଣ କରିବାରେ ଆଉ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବାରେ। ତେଣୁ ଚ୍ୟାଲେଞ୍ଜ ବିଭିନ୍ନ ପ୍ରକାର ରହିଲା। ପ୍ରଥମ ଚ୍ୟାଲେଞ୍ଜ ହେଉଛି ରାସ୍ତା ନାହିଁ, ତେଣୁ ରାସ୍ତା ବନାଗଲା। ଏବେ ଦ୍ୱିତୀୟ ଚ୍ୟାଲେଞ୍ଜଟି ହେଉଛି ଯେହେତୁ ଧୂଆଁ ବହୁତ ମାତ୍ରାରେ ବହୁତ ଅଧିକ ରହିଗଲା, ତେଣୁ ଧୂଆଁ ଗୁଡ଼ିକୁ ସେମାନେ କୋଉଠି ନିଆଁ ଜଳୁଛି ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ ନାହିଁ। ଏବଂ ଦୋକାନ ଯେହେତୁ ଥିଲା, ଦୋକାନ ଗୁଡ଼ିକର ସିଲିଂ ହେଇଥାଏ, ଆପଣ ବି ଜାଣିଥିବେ ଯେ ଦୋକାନ ଗୁଡ଼ିକର ଥାକ ଏବଂ ଯୋଉ ଛାତ ରୁଫ୍ ସିଲିଂ ମଧ୍ୟ କରାଯାଇଥାଏ। ତେଣୁ ସେଇ ଯୋଉ ପ୍ଲାଇ ବା ସନମାଇକା ଗୁଡ଼ିକ ରହୁଛି ସେଗୁଡ଼ିକ ଜଳୁଛି, ଭିତରେ କୁହୁଳୁଛି। ଯଦି ବା ପ୍ରଥମେ ପାଣି ମାଡ଼ ପରେ ସେ ହୁତୁ ହୁତୁ ହୋଇ ଜଳୁନି, କିନ୍ତୁ ଭିତରେ ସେ କୁହୁଳୁଛି। କୁହୁଳିବା ଫଳରେ ସେଗୁଡ଼ିକ ପାଖକୁ ଯାଇ ଯେତେ ପର୍ଯ୍ୟନ୍ତ ପାଣି ସ୍ପ୍ରେ କରାଯିବ ନାହିଁ ସେଗୁଡ଼ିକ ଲିଭିବ ନାହିଁ ବା ତା ଭିତରୁ ନିଆଁଟି ସମ୍ପୂର୍ଣ୍ଣ ଭାବରେ ଯିବ ନାହିଁ। ତେଣୁ ତା ପାଖକୁ ଯିବା ପାଇଁ ହେଲେ ସେ ରୁମ୍ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ତେଣୁ ଗୋଟିଏ ଗୋଟିଏ ରୁମ୍ ଭଙ୍ଗାଯିବ, ଗୋଟିଏ ଗୋଟିଏ ରୁମ୍ ଭାଙ୍ଗି ସାରିଲା ପରେ ସେମାନେ ଭିତରକୁ ଯାଉଛନ୍ତି, ଚେକ୍ କରୁଛନ୍ତି। ଆମେ ଆପଣଙ୍କୁ ମଧ୍ୟ ଦୃଶ୍ୟ ଦେଖାଉଛୁ ଯେ କିଛି ଜାଗାରେ ଯୋଉଠି ସାମ୍ନା ପଟେ ଯାଇ ହେଉନି ସେଠି ସେମାନେ ବାଧ୍ୟ ହୋଇ ଝରକା ପଟେ ମଧ୍ୟ ଭାଙ୍ଗି ପଶିବାକୁ ଚେଷ୍ଟା କରାଛନ୍ତି ଏବଂ ଇଏ ମଧ୍ୟ ସେଇଭଳି ଗୋଟେ ଚିତ୍ର ରହୁଛି। ତେଣୁ ସେଇ ଯେତେବେଳେ ପ୍ରତ୍ୟେକ ରୁମ୍କୁ ଚେକ୍ କରା ନଯିବ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିହେବ ନାହିଁ। ଯାହା ମଧ୍ୟ ଆମେ କିଛି ଯେଉଁମାନେ ଅପରେସନରେ ସାମିଲ ଥିଲେ ସେ ଟିମ୍ର ସଦସ୍ୟ ସହିତ କଥା ହେଉଥିଲୁ ଯେ ଯେତେ ପର୍ଯ୍ୟନ୍ତ ସେମାନେ ପାଖକୁ ପହଞ୍ଚିବେ ନାହିଁ ସେତେ ପର୍ଯ୍ୟନ୍ତ ଆକୁ ସମ୍ପୂର୍ଣ୍ଣ
ବିଲକୁଲ ଆମେ 24 ଘଣ୍ଟା ହେଲା ଦେଖି ଆସୁଛେ ଗୋଟେ ପ୍ରକାର ଲୁଚକାଳି ଖେଳ, କେତେବେଳେ ନିଆଁ କମି ଯାଉଛି, ଧୂଆଁ କମି ଯାଉଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଧୂଆଁ ଉଠୁଛି ଏବଂ 24 ଘଣ୍ଟା ହେଲାଣି ଅନବରତ ଭାବରେ କର୍ମଚାରୀ ଲାଗିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। କିନ୍ତୁ ଏହାରି ଭିତରେ ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିବ, କେଉଁ ପରିସ୍ଥିତିରେ କାହିଁକି ଏଭଳି ଏକ ଅଗ୍ନିକାଣ୍ଡ ହେଲା। ଏବଂ ଆମେ ଦେଖୁଛେ ମାର୍କେଟ କମ୍ପ୍ଲେକ୍ସର ଅବସ୍ଥିତି, ଯେଉଁଭଳି ଭାବରେ ସଂକୀର୍ଣ୍ଣ ରାସ୍ତା, ଯଦି ଅଗ୍ନିକାଣ୍ଡ ଘଟେ ତାହେଲେ ସ୍ଥିତି କ'ଣ ହୋଇପାରେ ତାର ନିଛକ ଛବି ବା ଉଦାହରଣ ଆମେ ଦେଖୁଛେ। ତେଣୁ ଆଗାମୀ ଦିନରେ ଏସବୁ ଏଭଳି ଯେଉଁ ମାର୍କେଟ କମ୍ପ୍ଲେକ୍ସ ସବୁ ରହିଛି ବା ଏସବୁ ଜାଗା ଯେମିତି ଏଭଳି ସ୍ଥିତିରେ ଅଛି, ଏସବୁ ଜାଗା ଉପରେ କ'ଣ ପଦକ୍ଷେପ ନିଆଯାଇପାରେ, ଯଦି ଅଗ୍ନିକାଣ୍ଡ ଘଟେ ତା ପରବର୍ତ୍ତୀ ସମୟରେ କିଭଳି ମୁକାବିଲା କରାଯିବ ବା ନିଆଁକୁ ଆୟତ୍ତ କରାଯିବ, ଏନେଇ ଅନେକ ଶିକ୍ଷା ଏହି ଘଟଣା ନିଶ୍ଚୟ ଦେବ। ସତ୍ୟଜିତ, ଅନ୍ୟପଟେ କ୍ଷୟକ୍ଷତି କଥା ଯଦି ଆମେ ଆଲୋଚନା କରିବା, ସମ୍ଭବତଃ ଆଖି ପାଉନି, 40ରୁ 50 ଦୋକାନ, କୋଟି କୋଟି ଟଙ୍କାର ଜିନିଷ ନିଶ୍ଚୟ ଥିବ, ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି ଏବଂ ଅପେକ୍ଷା ରହିବ କ୍ଷୟକ୍ଷତିର ରିପୋର୍ଟ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।
ଏଭଳି ଭାବରେ ଏଇ ଯୋଉ ବିପତ୍ତି।
ପୁରୀ ମରିଚିକୋଟ ଅଗ୍ନିକାଣ୍ଡ ପଛରେ ଲୁଚିଛି ଛାତିଥରା କାହାଣୀ। କେମିତି ନିଆଁର ଆଁରୁ ଅଳ୍ପକେ ବର୍ତ୍ତିଗଲେ 140ରୁ ଅଧିକ ଲୋକ, ତାହା ଶୁଣିଲେ ଆପଣଙ୍କ ଦେହ ଶୀତେଇଯିବ। ପୁଅର ବ୍ରତଘର ପାଇଁ ଜ୍ଞାତି କୁଟୁମ୍ବଙ୍କୁ ଧରି ଗଞ୍ଜାମରୁ ଆସିଥିବା ଏକ ପରିବାର ଅଳ୍ପକେ ଅଗ୍ନିକାଣ୍ଡ ମୁହଁରୁ ବର୍ତ୍ତି ଯାଇଛନ୍ତି। ଜଗନ୍ନାଥଙ୍କ ନାଁ ନେଇ ଘୁଷୁରି ଘୁଷୁରି 3 ମହଲା ତଳକୁ ପଳାଇ ଆସିଥିଲେ। ସେହିଭଳି ମହାରାଷ୍ଟ୍ର ପୁଣେରୁ ଆସିଥିବା 100ରୁ ଅଧିକ ପର୍ଯ୍ୟଟକଙ୍କ ସହିତ ମଧ୍ୟ ଅନେକ ଚମତ୍କାରିତା ଘଟିଥିଲା।
ବଞ୍ଚାଇ ଦେଲେ ଜଗନ୍ନାଥ। ମହାପ୍ରଭୁଙ୍କ ଧାମକୁ ପୁଅର ବ୍ରତ କରିବାକୁ ଆସିଥିଲି, ବିପଦରୁ ସେ ହିଁ ରକ୍ଷା କରିଦେଲେ।
ସେଇଟା ସେ ମୁହୂର୍ତ୍ତ ଆଉ କହିହେବନି ସାର୍। ସେ ମୁହୂର୍ତ୍ତର ଆଉ ଭାଷା ନାହିଁ। ଆମ ହାତରେ କିଛି ନାହିଁ, ମୋବାଇଲ ଫୋବାଇଲ ସବୁ ଜିନିଷ ସବୁ ରୁମ୍ ଭିତରେ ରହିଲା। ଆମେ କେମିତି ଆମ ପ୍ରାଣ ବଞ୍ଚେଇଦେଲି, ଆମେ ପଳେଇ ଆସିଲୁ ତଳକୁ। କ'ଣ ହେଲା କ'ଣ ହେଲା, ତଳକୁ ପଳେଇ ଆସିଲୁ। ତାପରେ ତ ଆଉ ଯିବାର ନାହିଁ ସୁବିଧା। ଆଉ ରାତି ସାରା ଆମେ ଅଛୁ। ଆଉ
ପୁରୀ ମରିଚକୋଟ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଥିବା ଅଂଶୁଙ୍କର ଲୋମ ଟାଙ୍କୁରା ଅନୁଭୂତି। ପୁଅର ବ୍ରତ କରିବା ପାଇଁ ପ୍ରାୟ 40 ଜଣ ଜ୍ଞାତି କୁଟୁମ୍ବଙ୍କୁ ଧରି ପୁରୀ ଆସିଥିଲେ। ସମ୍ରାଟ ହୋଟେଲରେ ରହିଥିଲେ। 11 ତାରିଖରେ ପୁଅର ବ୍ରତଘର ମରିଚକୋଟ ମଣିରାମ ମଠରେ କରିବାକୁ ଯୋଜନା କରିଥିଲେ। 8 ତାରିଖ ରାତି ପ୍ରାୟ 6:30 ବେଳେ ସମସ୍ତେ ଖାଇ ବସିବା ବେଳେ ହଠାତ୍ ହୋଟେଲ ଅନ୍ଧାର ହୋଇଯିବା ସହ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। କିଛି ଗୋଟାଏ ଅଘଟଣ ହୋଇଥିବା ଆଶଙ୍କାରେ ପାହାଚରେ ଘୁଷୁରି ଘୁଷୁରି ତଳକୁ ଚାଲି ଆସିଥିଲେ 30ରୁ ଅଧିକ ବୟସ୍କ ଓ 10ରୁ ଅଧିକ ପିଲା ଓ ଯୁବକ। ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଥିଲେ। ଟଙ୍କା, ସୁନା, ପୋଷାକ ପତ୍ର ସବୁ କିଛି ଉପରେ ରହିଯାଇଥିଲା, ହେଲେ ବଞ୍ଚି ଯାଇଥିଲା ସମସ୍ତଙ୍କ ଜୀବନ।
କାଲି ସନ୍ଧ୍ୟାରେ ତ ହଠାତ୍ ଗୋଟେ ଇଏ ହେଲା, ଧୂଆଁ ବାହାରିଲା। ଧୂଆଁ ବାହାରିଲେ ଆମେ ଡରିକି ପଳେଇ ଆସିଲୁ, ସବୁ ଜିନିଷପତ୍ର ଛାଡ଼ିକି ପଳେଇ ଆସିଲୁ।
ବର୍ତ୍ତମାନ ସ୍ଥିତି କ'ଣ? ସରକାର ବା ପ୍ରଶାସନିକ ଅଧିକାରୀ?
ହଁ, ପ୍ରଶାସନିକ ଅଧିକାରୀ ଆଇଥିଲେ ଆମକୁ, ସେ ମଣିରାମ ମଠ ମହନ୍ତ ଆମକୁ ସାହାଯ୍ୟ କଲେ, ସେ ରୁମ୍ ଫୁମ୍ ଦେଲେ।
ସମ୍ରାଟ ହୋଟେଲରେ ମଧ୍ୟ ଥିଲେ ମହାରାଷ୍ଟ୍ର ପୁଣେରୁ ଆସିଥିବା 140 ଜଣ ପର୍ଯ୍ୟଟକ। ଅଗ୍ନିକାଣ୍ଡ ଲାଗିବା ଜାଣି ସମସ୍ତେ ତଳକୁ ଓହ୍ଲାଇ ଆସିଥିଲେ। ଧାଁ ଦୌଡ଼ ଭିତରେ ଆହତ ହୋଇଥିଲେ 3 ଜଣ ମହିଳା। ସେମାନଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ବଡ଼ଦାଣ୍ଡକୁ ଆସି ବସି ରହିଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଆଖପାଖ ଲଜିଂରେ ରଖାଇଥିଲା ପ୍ରଶାସନ।
आपका सभी सामान आ गया और कुछ है अंदर में?
नहीं, राहिला अजून निम आ गया, निम रह गया ऐसा।
कहाँ से आए थे आप लोग?
येवला।
नासिक।
नासिक नासिक।
ତେବେ ନିଆଁ ସାମାନ୍ୟ ନିୟନ୍ତ୍ରଣକୁ ଆସିବା ପରେ ପର୍ଯ୍ୟଟକମାନଙ୍କୁ ଟଙ୍କା ସହ ସେମାନଙ୍କ ବ୍ୟାଗ ପତ୍ର ହସ୍ତାନ୍ତର କରାଇଥିଲା ପ୍ରଶାସନ। ସେହିପରି ବ୍ରତଘର କରିବାକୁ ଆସିଥିବା ଅଂଶୁ ପାତ୍ରଙ୍କୁ ମଧ୍ୟ ତାଙ୍କ ଟଙ୍କା ସୁନା ଦିଆଯାଇଥିଲା ଏବଂ ତାଙ୍କ ପୁଅର ବ୍ରତଘର ମଠରେ ମାଗଣାରେ କରାଇବାକୁ ପ୍ରଶାସନ ମଠ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ଟୁରିଷ୍ଟମାନଙ୍କୁ ଠିକ୍ ସମୟରେ, ଠିକଣା ସମୟରେ ଆମର ଫାୟାର ଟିମ୍ ତାଙ୍କୁ ରେସ୍କ୍ୟୁ କରିଛନ୍ତି ଏବଂ 3 ଜଣ ତା ଭିତରୁ ଯାହାଙ୍କର ଦେହ ଟିକେ ସମ୍ପୂର୍ଣ୍ଣ ସାମାନ୍ୟ ଅସୁସ୍ଥ ଥିଲା, ସେମାନଙ୍କୁ ହସ୍ପିଟାଲାଇଜ କରାଯାଇଥିଲା। ହସ୍ପିଟାଲାଇଜରୁ 2 ଜଣ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଲେ ପ୍ରିଲିମିନାରୀ ଟ୍ରିଟମେଣ୍ଟରେ। ଆଉ ଜଣେ ସେ କିଛି ସମୟ ପାଇଁ ଅକ୍ସିଜେନ୍ ନେଉଥିଲେ, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେ ମଧ୍ୟ ଡିସଚାର୍ଜ ହେଇଗଲେ।
ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ରହିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ବ୍ୟାଙ୍କର ଲକରରେ ସୁନା ଅଳଙ୍କାର ଥିବାରୁ ତାହା କେତେ ସୁରକ୍ଷିତ ରହିଛି ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଏହି ବ୍ୟାଙ୍କର 1000ରୁ ଅଧିକ ହିତାଧିକାରୀ ରହିଥିବା ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ସତ୍ୟଜିତ ସେନାପତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ଗତ 20 ତାରିଖରେ ସ୍ୱାମୀ ଚନ୍ଦନ ଦ୍ୱିତୀୟ ସ୍ତ୍ରୀଙ୍କୁ ଏସିଡ୍ ମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣା ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ପ୍ରି ପ୍ଲାନ୍ ମର୍ଡର ଥିଲା। ଅଭିଯୁକ୍ତ ସ୍ୱାମୀ ଚନ୍ଦନ ରଣା ପ୍ରଥମ ସ୍ୱାମୀ ସହିତ ରହିବା ପାଇଁ ଚାହୁଁନଥିଲା, ସେଥିପାଇଁ ଦ୍ୱିତୀୟ ସ୍ତ୍ରୀକୁ ସାଙ୍ଗରେ ନେବା ପାଇଁ ସେ ଜୋର କରିଥିଲା। ସ୍ତ୍ରୀ ଅରାଜି ହେବାରୁ ଏଭଳି ପଦକ୍ଷେପ ନେଇଥିଲା ଚନ୍ଦନ ରଣା। ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇଥିଲା। କଲିକତା, ତାମିଲନାଡୁ, ମହାରାଷ୍ଟ୍ର ସହିତ ଓଡ଼ିଶା ପୋଲିସର ସାଇବର ଟିମ୍, ଅନ୍ୟାନ୍ୟ ଟିମ୍ର ସହଯୋଗ ନିଆଯାଇଥିଲା। ଏନେଇ ସହଦେବଖୁଣ୍ଟା ଥାନାରେ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର 20 ଫେବୃଆରୀ ଦିନ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ ଆସିଡ୍ ଆଟାକ୍ ଘଟଣାଟି ହେଇଥିଲା, ସେଇ ବାବଦରେ ଆଜି ଆମର ଟିମ୍ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି। ୟାକୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଟୋଟାଲ 5ଟି ଟିମ୍ ଗଠନ କରାଯାଇଥିଲା। ଆମର ସାଇବର ଟିମ୍, ଗୋଟେ ଲୋକାଲ ଟିମ୍ ଆଉ 3ଟି ଟିମ୍ ଆମର ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା। With the coordinated effort of Kolkata Police, Tamil Nadu Police ଆଉ ମହାରାଷ୍ଟ୍ର ପୋଲିସ ବର୍ତ୍ତମାନ ଆମେ ଏଇ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ।
ଜ୍ୱାଇଁଙ୍କୁ କାଠ ଫାଳିଆରେ ପିଟିପିଟି ହତ୍ୟା କଲେ ଶ୍ୱଶୁର ଘର ଲୋକେ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଚାବରିପାଲି ଗାଁରେ। ଅଭିଯୋଗ ଅନୁସାରେ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ରାଜଭାଟିପଡ଼ାର ରୁଦ୍ରମଣି ମେହେର ଖପ୍ରାଖୋଲ ଥାନା ଅନ୍ତର୍ଗତ ଚାବରିପାଲି ଗାଁର ଉଦ୍ଧବ ମେହେରଙ୍କ ଝିଅ ସରୋଜିନୀ ମେହେରକୁ 7 ବର୍ଷ ତଳେ ବିବାହ କରିଥିଲେ। ତେବେ ଗତ ଏକ ବର୍ଷ ହେବ ରୁଦ୍ରମଣି ପରିବାର ସହିତ ଶ୍ୱଶୁର ଘରେ ରହୁଥିଲେ। କୌଣସି କାରଣକୁ ନେଇ ବୁଧବାର ରୁଦ୍ରମଣି ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ବଚସା ହୋଇଥିଲା। ତେବେ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ଶ୍ୱଶୁର ଘର ଲୋକେ ରୁଦ୍ରମଣିଙ୍କୁ ନିସ୍ତୁକ ମାଡ଼ ମାରି ଏକ ଘରେ ବନ୍ଦ କରିଦେଇଥିଲେ। ଏହାପରେ ପୁରା ପରିବାର ପାଟନାଗଡ଼ର ଏକ ବାହାଘରକୁ ଚାଲିଯାଇଥିଲେ। ତେବେ ଏହି ସେ ଘର ଭିତରେ ରହି ମୃତ୍ୟୁବରଣ କରିଥିଲେ। ପରେ ପରିବାର ଲୋକେ ଆସି ତାଙ୍କ ମୃତଦେହକୁ ଲୁଚାଇବା ପାଇଁ ଏକ ଜରି ବସ୍ତାରେ ଭର୍ତ୍ତି କରି ଭ୍ୟାନ୍ରେ ନେଉଥିଲେ। ଏନେଇ ଗାଁ ଲୋକେ ଜାଣିବା ପରେ ମୃତଦେହକୁ ଅଟକ ରଖି ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ମୃତଦେହକୁ ଜବତ କରିବା ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟାରେ ବ୍ୟବହାର ହୋଇଥିବା କାଠ ଫାଳିଆକୁ ମଧ୍ୟ ଜବତ କରିଛି ପୋଲିସ। ତା ସହିତ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଛି। ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
7-8 ହେଲା ତାର ସାଙ୍ଗରେ ଚାକିରି ପାରିନଥିଲା ଥିଲା। ତାପରେ ଗତ ରାତି 12 ବଜେ ଫୋନ୍ କଲି, ରୁଦ୍ରକେ ମାରି ଦେଇଛୁ ଆସ ବୋଲି।
ଆଗରୁ ତାଙ୍କର ଫ୍ୟାମିଲି ଭିତରେ ଭିତରେ ଝାମେଲା ଲାଗନ୍ ଯେ କମ୍ ହେ। କେତେବେଲେ ବୋଲେ ଏମାନେ ତ ଆଜ୍ଞା ପାଟନାଗଡ଼କେ 10, 10:30 ବଜେ ତକ୍ ବିହାଘରକେ ପହଞ୍ଚି ଯାଇଛନ୍ କୁଟୁମ୍ବ ଇଏକେ। ବୋଲେ ମୋର ଅନୁମାନ ଯାହା ଲାଗୁଛେ, ଏମାନେ 8, 8:30 ବଜେ ଭିତରେ କାମ କରିକି ପଲେଇଛନ୍।
ସକାଳୁ।
ସକାଳୁ।
ଏ ସଂକ୍ରାନ୍ତରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଏବେ ଅନୁସନ୍ଧାନର ଆରମ୍ଭ ହେବ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି।
ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବୌଦ୍ଧରେ ମହିଳାଙ୍କ ସଫଳତା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହୋଇଛନ୍ତି ସ୍ୱାବଲମ୍ବୀ। ଶାଢ଼ୀ ବୁଣି ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ମୋଟ 520ଟି ସ୍କୁଲର 30,510 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ ଜିଲ୍ଲାରେ ମୋଟ 12ଟି ନୋଡାଲ ସେଣ୍ଟର ହୋଇଛି। ଜିଲ୍ଲାର ଭୋଗରାଇ ବ୍ଲକରେ 2ଟି ନୋଡାଲ ସେଣ୍ଟର ସହିତ ଅନ୍ୟ ଗୋଟିଏ ବ୍ଲକରେ ଗୋଟିଏ ଲେଖାଏଁ ନୋଡାଲ ସେଣ୍ଟର କରାଯାଇଛି। ଜିଲ୍ଲାର ଅଧିକାଂଶ ସ୍କୁଲରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ସ୍କୁଲରେ ଆର୍ମ ପୋଲିସ ମଧ୍ୟ ମୁତୟନ ହେବେ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶେଷ କିଭଳି ହେବ ସେ ନେଇ ଜୋର ଦେଇଛନ୍ତି କର୍ତ୍ତୃପକ୍ଷ। ସେପଟେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଦିନରାତି ଏକ କରି ପାଠ ପଢ଼ିବା ସହିତ ଶିକ୍ଷକଙ୍କ ପାଖରେ ଡାଉଟ୍ କ୍ଲିୟର କ୍ଲାସ୍ କରୁଛନ୍ତି। ଏହା ସହିତ ପରସ୍ପର ସହିତ ଗ୍ରୁପ୍ ଡିସ୍କସନ୍ ମଧ୍ୟ କରୁଛନ୍ତି। ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପୂରାପୂରି ପ୍ରସ୍ତୁତ ଥିବା କହିଛନ୍ତି।
ହଁ, ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି। 90% ମାର୍କ ଆଣିବା ପାଇଁ ବହୁତ ଇଚ୍ଛା ଅଛି। ସେଥିପାଇଁ ପ୍ରାକ୍ଟିସ୍ ମ୍ୟାଥ୍ ବି ବହୁତ କରୁଛି, କାହିଁକିନା ମ୍ୟାଥ୍ରେ ବହୁତ ଆଶା ଅଛି 100ରୁ 100 ଆଣିବା ପାଇଁ। କାଲି ମ୍ୟାଥ୍ ବି କରିଥିଲି, ସାର୍ଙ୍କୁ ଡାଉଟ୍ ଥିଲା, ଆସିକି ଆଜି ଟ୍ୟୁସନ୍ରେ ପଚାରିଲି, ଡାଉଟ୍ କ୍ଲିୟର୍ କରୁଛି। ଟ୍ରାଏ କରୁଛି 90% ଆଣିବା ପାଇଁ, ଯାହା ହେବ।
ପ୍ରିପାରେସନ୍ ଚାଲିଛି, ଏକ୍ଜାମ୍ ଆଇଲାଣି, ଆଉ 2 ଦିନ ରହିଛି। ପ୍ରିପାରେସନ୍ ଚାଲିଛି, 90% ମାର୍କ ଆଣିବାର ଇଚ୍ଛା ଅଛି। ସବୁ ସବଜେକ୍ଟ କମ୍ପ୍ଲିଟ୍ ହେଲାଣି, ଆଉ ଡାଉଟ୍ ଟିକେ ଟିକେ ଯାହା ରହୁଛି ସାର୍ଙ୍କୁ ଆମେ ଆସିକି ପଚାରୁଛୁ।
ଆଉ ଯେଉଁ SA 1 ଯେଉଁ SA 2 ହେଇଗଲା, ଆଉ SA 1ରେ ଯେଉଁ ଯେମିତି ଯେ ପାଠଟା ବର୍ତ୍ତମାନ SA 2ରେ ବର୍ତ୍ତମାନ ପଡ଼ିବନି, ତେଣୁ ସେ ଡିଭାଇଡ଼ ହେଇଗଲା। ତେଣୁ ପିଲାମାନଙ୍କ ଭିତରେ ଆଉ ଟିକେ ମାନେ ଇଣ୍ଟରେଷ୍ଟ ବର୍ତ୍ତମାନ ବଢ଼ିଯାଇଛି। ମାନେ କମ୍ ପାଠକୁ ସେମାନେ ଭଲ ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ବହୁତ ଲେବର ମଧ୍ୟ କରୁଛନ୍ତି।
ଆମର ଯେଉଁ ପ୍ରତି ସେଣ୍ଟରକୁ ମଧ୍ୟ କ୍ୱେଶ୍ଚନ୍ ଆସିବା ପାଇଁ ନୋଡ଼ାଲ ସେଣ୍ଟରରେ ରହିବ। 12ଟି ନୋଡ଼ାଲ ସେଣ୍ଟର ହେଇଛି ବାଲେଶ୍ୱର ଜିଲ୍ଲାରେ। ଏଥର ବାଲେଶ୍ୱର ଜିଲ୍ଲାରେ ଟୋଟାଲ 184 ଏକ୍ଜାମିନେସନ୍ ସେଣ୍ଟର ହେଇଛି। ଏସ୍ଓଏସ୍ସିରେ 5ଟା, ଟୋଟାଲ 189 ଏକ୍ଜାମିନେସନ୍ ସେଣ୍ଟର ହେଇଛି।
ଏଇଟା ହେଉଛି ମେଟ୍ରିକ୍ର SA 2 ପରୀକ୍ଷା। ତେଣୁ ଏଠି ଯଥେଷ୍ଟ ବ୍ୟବସ୍ଥା କରାହେଇଛି ଏବଂ ସରକାରଙ୍କ ନିୟମ ଅନୁସାରେ, ବୋର୍ଡ଼ର ନିୟମ ଅନୁସାରେ ଆମେ ସେଇ କୋଭିଡ଼ର ପ୍ରୋଟୋକଲକୁ ଆଖି ଆଗରେ ରଖିକି ଆମେ ମଧ୍ୟ ସବୁ ବ୍ୟବସ୍ଥା କରିଛୁ।
ଦିନେ ଟଙ୍କା ପଇସା ପାଇଁ ଅନେକ ଅସୁବିଧାର ସାମ୍ନା କରୁଥିଲେ। ସ୍ୱାମୀଙ୍କ ରୋଜଗାର କମ୍ ଥିବାରୁ ଅନେକ ସମୟରେ ଋଣ ଆଣି ପରିଶୋଧ କରିପାରୁନଥିଲେ। ହେଲେ ଆଜି ସେମାନେ ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆସନ୍ତୁ ଦେଖିବା ବୌଦ୍ଧରୁ ଏହି ବିଶେଷ ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ସ୍ଥିତ ମା ବୀଣାପାଣି ସ୍ୱୟଂ ସହାୟକ ଗୋଷ୍ଠୀ। 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏହି ସ୍ୱୟଂ ସହାୟକ ଗୋଷ୍ଠୀରେ ସମସ୍ତ ସଦସ୍ୟ ମେହେର ସମ୍ପ୍ରଦାୟର। ଆଉ ଏହି ସମ୍ପ୍ରଦାୟର କୌଳିକ ବୃତ୍ତି ହେଲା ଶାଢ଼ୀ ବୁଣିବା। ପ୍ରଥମେ ରାଜ୍ୟ ସରକାର ମିଶନ ଶକ୍ତି ସହଯୋଗରେ ମା ବୀଣାପାଣି ଏସ୍ଏଚ୍ଜିକୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କଲେ। ସେହି ଟଙ୍କାରେ ସଦସ୍ୟମାନେ ନିଜସ୍ୱ କଞ୍ଚାମାଲ ସଂଗ୍ରହ କରି ଶାଢ଼ୀ ବୁଣିଲେ। ଏବେ ଏମାନେ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ଡିଜାଇନ୍, କଟନ ଓ ବମକେଇ ପାଟ ଶାଢ଼ୀ ବୁଣି ରୋଜଗାରକ୍ଷମ ହୋଇଛନ୍ତି।
10ଟା ମା ନେଇକି ଗୋଟେ ଗ୍ରୁପ୍ କରିକି ମିଶନ ଶକ୍ତିରୁ ଋଣ ଆଣିକି ଆମର ଏଇ ମଙ୍ଗାର ସବୁ ସାମାନ କିଣିକି, ଶାଢ଼ୀ ବୁଣିକି ଆମେ ମାର୍କେଟରେ ବିକି ଯାଉଛୁ, ପ୍ରଦର୍ଶନୀ ମାନ ବି ଯାଉଛୁ, ଆଉ ଗାଁ ଘରୁ ବି ଆସିକି ନେଇକି ଯାଉଛନ୍ ସେ ବେପାରୀମାନେ। ଏମିତି ଆମେ ଇନୁ ଇନକମ୍ କରିକି ଆମେ ଏଇଠି ଭଲରେ ଚଳୁଛୁ, ଆଉ କିଛି ଆମ ଗ୍ରୁପରେ ବି ଡେଭଲପ୍ ହେଲାନ।
ଲାଭ ମିଳିଲା ପରେ ସେଟା ଚୁକ୍ତି କରିକି ଏବେ 5 ଲକ୍ଷ ଟଙ୍କା ଉଠେଇକି ସେଟା ଫେର୍ ଆହୁରି ଟିକେ ବିଜନେସ୍ ବଢ଼େଇଲୁ। କାହାରି ଉପରେ ନିର୍ଭର ନ ରଖୁ, ନିଜେ ନିଜେ କରିମୁ ବୋଲିକିରି ଏଇଟା ଗ୍ରୁପ ତରଫରୁ ଆମେ କରିଛୁ।
ବରଗଡ଼ରୁ ଆଣୁଥିଲୁ, ଆଉ ସେଟା ଗୁଡ଼େଇକି ନିଜେ ନିଜେ ନ ସେଟା ବୁଣୁଥିଲୁ, ଆଉ ଗ୍ରୁପ୍ କରିକିରି ଏଇଟା ମିଶନ ଶକ୍ତି ମା ବୀଣାପାଣି ଗ୍ରୁପ୍, ଆମେ 10 ଜଣ ମା ମିଶିକିରି ଏଇଟା ବାହାରକୁ ଶାଢ଼ୀ ଛାଡ଼ବା ଯାଉଛୁ।
ମହିଳାମାନେ ନିଜ ଉତ୍ପାଦିତ ଶାଢ଼ୀକୁ ସ୍ଥାନୀୟ ହୋଲସେଲର ଏବଂ ରାଜ୍ୟ ସରକାରଙ୍କ ଓରମାସ, ବୟନିକା ଭଳି ସଂସ୍ଥାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏହି ଗ୍ରୁପ୍ ବର୍ଷକୁ ପ୍ରାୟ 700ରୁ 1000 ଖଣ୍ଡ ଶାଢ଼ୀ ବୁଣୁଛନ୍ତି। ଏହାଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିପାରିଛନ୍ତି। ସେପଟେ ଏଭଳି ମହିଳାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ମିଶନ ଶକ୍ତି ପକ୍ଷରୁ ବିଭିନ୍ନ ତାଲିମ ଶିବିର କରାଯାଉଛି।
ଏହା ସହିତ ମହିଳାମାନେ କିଭଳି ଉଦ୍ୟୋଗୀ ହୋଇପାରିବେ ସେ ନେଇ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ତାଲିମ ଶିବିର କରାଯାଉଛି ବୋଲି ଏମ୍ଏସ୍ଏମ୍ଇ ଡେପୁଟି ଡାଇରେକ୍ଟର କହିଛନ୍ତି।
ବାନ୍ଧ ବୁନାଇ କରୁଛୁଁ, ବଡ଼ି ବାନ୍ଧ ବୁନାଇ କରୁଛୁଁ, ପ୍ଲେନ୍ ବୁନାଇ କରୁଛୁଁ, ଏମିତି ଧଡ଼ି ସବଟା ବୁନେଇ କରିଛୁଁ, ଆର୍ ଏମିତି ଜଏଣ୍ଟର କରିଛୁଁ। ଜଏଣ୍ଟର କରବା ଯୋଗୁରୁ ସାର୍ ଆର୍ ଟିକେ ସେଟା ମିଶନ ଶକ୍ତିରେ ମିଶିକିନା ଆର୍ ଟିକେ ଉପରକୁ ଯିବା ଲାଗି ସେଟା ମିଶନ ଶକ୍ତିରୁ ଆମେ ଉପରକେ ଚାହୁଁଛୁ।
ମୁଖ୍ୟମନ୍ତ୍ରୀ ସ୍ଲୋଗାନ ଦେଇଛନ୍ତି ଯେ SHG to SME, ତା ଅନ୍ତର୍ଗତ ଆମେ MSME ଡିପାର୍ଟମେଣ୍ଟର ସହଯୋଗରେ SHG ମା ମାନଙ୍କୁ ଡାକିକି ଏଠି ଆମର ୱାର୍କସପ୍ କଲୁ, ଯେଉଁଥିରେ କି SHG ମାନେ ନିଜେ କେମିତି ଉଦ୍ୟୋଗୀ ହେଇପାରିବେ, ଉଦ୍ୟମ ରେଜିଷ୍ଟ୍ରେସନ କରିକି ସେମାନେ MSME ଡିପାର୍ଟମେଣ୍ଟର ଯାହା ସବୁ ସ୍କିମ୍ ଅଛି, ଯାହା ସବୁ ଟ୍ରେନିଂର ବ୍ୟବସ୍ଥା ଅଛି, ତାର ଲାଭ ନେଇକି ସେମାନେ କେମିତି ନିଜେ ଗୋଟେ ଉଦ୍ୟୋଗୀ ହେଇକି ଆଗକୁ ବଢ଼ିପାରିବେ।
हमारा जो मकसद है इसका आयोजन करने का, वो केवल यही है कि जितनी भी सुविधाएं जो हैं भारत सरकार, केंद्र सरकार या राज्य सरकार हमारी सभी उद्यमियों को देते हैं और स्पेशली जो हम महिलाओं के लिए देते हैं, उसके बारे में उन तक वो जानकारी पहुंच।
ମହିଳାଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।